ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ରୁ ବନ୍ଦ ହେଲା ଚାରୋଟି ଗେଟ୍। ଏବେ 16 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍ର ବାମପଟେ 11ଟି ଏବଂ ଡାହାଣ ପଟେ 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 606.15 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,25,249 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,97,549 କ୍ୟୁସେକ୍। ସ୍ପିଲୱେ ପାଇଁ 2,60,675 କ୍ୟୁସେକ୍ ପାଣି ଯାଉଥିବା ବେଳେ ପାୱାର ଚ୍ୟାନେଲ ପାଇଁ 33,259 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦ ନଦୀବନ୍ଧରେ ମୋଟ 98ଟି ଗେଟ୍ ଅଛି। ଏଥିରୁ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ହୀରାକୁଦ ନଦୀବନ୍ଧରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ରୁ ବନ୍ଦ ହେଲା ଚାରୋଟି ଗେଟ୍। ଏବେ 16 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍ର ବାମପଟେ 11ଟି ଏବଂ ଡାହାଣ ପଟେ 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 606.15 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,25,249 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,97,549 କ୍ୟୁସେକ୍। ସ୍ପିଲୱେ ପାଇଁ 2,60,675 କ୍ୟୁସେକ୍ ପାଣି ଯାଉଥିବା ବେଳେ ପାୱାର ଚ୍ୟାନେଲ ପାଇଁ 33,259 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦ ନଦୀବନ୍ଧରେ ମୋଟ 98ଟି ଗେଟ୍ ଅଛି। ଏଥିରୁ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ହୀରାକୁଦ ନଦୀବନ୍ଧରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ।